ନମସ୍କାର, ଭକ୍ତି ଅମୃତ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ବାଲ୍ମୀକି ରାମାୟଣର ଆଦ୍ୟକାଣ୍ଡରୁ ଶିବଧନୁ ଭଙ୍ଗର ଅବଶିଷ୍ଟାଂଶ ପଢ଼ି ଆପଣଙ୍କୁ ଶୁଣାଇବି। ଆସନ୍ତୁ ଆରମ୍ଭ କରିବା। ରାମଂ ଲକ୍ଷ୍ମଣ ପୂର୍ବଜନ୍ମଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାନବଂ ଗୁଣନିଧି ବିପ୍ରପ୍ରିୟେ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଦେଖ ଆଗୋ ପ୍ରିୟ ସଖୀ ଅପୂର୍ବ ମୂରତି, ଶିବଧନୁ ଭାଙ୍ଗିବାକୁ ଉଭା ହୋଇଛନ୍ତି। ଏ ତୁମ୍ଭର ଅନୁରୂପେ ଅଟନ୍ତି ଗୋବର, ଏତେ କାଳେ ଘଟାଇଲା ଆଣି ବେଦବର। ଭାଗ୍ୟବଳେ ଥିଲେ ତୁମ୍ଭେ ହେବ ତାଙ୍କୁ ବିଭା, ବିଷ୍ଣୁ ଲକ୍ଷ୍ମୀ ପରି ହେବ ଜଗତରେ ଶୋଭା। ସଖୀର ଏ ବଚନକୁ ଶୁଣି ବୈଦେହୀ, ଦୁଇ ଭାଇ ରୂପ କାନ୍ତି ଦେଖିଲେ ସେ ଚାହିଁ। ବୋଇଲେ ଗୋ ସଖୀ କହ ଗୌର ଶ୍ୟାମ ବର୍ଣ୍ଣ, ଏ ଦୁଇରୁ କିଏ ରାମ କିଏ ସେ ଲକ୍ଷ୍ମଣ? କେଉଁ ଦେଶେ ତାଙ୍କ ଘର କାହାର କୁମର, ଦେଖି ତାଙ୍କୁ ମନ ମୋର ହୁଅଇ ଅସ୍ଥିର। କନ୍ଦର୍ପ କି ରୂପ ଘେନି ଆସିଛନ୍ତି ଏଥେ, ଦେଖିବାରୁ ସଖୀ ଏହା ହେଉଛି ପରତେ। ଦୁଇ ଭୁଜ ଶୋଭା ପାଏ କରି କର ପରି, ସେ ଭୁଜରେ ଶିବ ଧନୁ ପାରିବେ କି ଧରି? ସୁକଠୋର ପଣ କରି ଅଛନ୍ତି ମୋ ତାତ, ପଳାଇଲେ ତାହା ଦେଖି ବହୁ ବଳବନ୍ତ। ଶିବଧନୁ ଅଟେ କୂର୍ମ ପୃଷ୍ଠରୁ କଠିନ, ସୁକୋମଳ ଦେହ ଅଟେ ଏହାଙ୍କର ପୁଣ। ରୂପ ଦେଖି ମୋ ମନରୁ ଲୋଭ ଛାଡ଼ୁ ନାହିଁ, ଧନୁ ଭାଙ୍ଗି ସତେ ବିଭା ହୋଇବେ କି ଏହି? ମନମାୟା ସଖୀ ଶୁଣି ସୀତାଙ୍କ ବଚନ, ବୋଲେ ପ୍ରାଣମିତଣୀ ଗୋ ନ ହୁଅ ବିମନ। ଅଯୋଧ୍ୟା ନୃପତି ସୁତ ରାମଚନ୍ଦ୍ର ଏହି, ଘନ ନବଘନ ଶ୍ୟାମ କାନ୍ତି ଦେଖ ବିରାଜଇ। ଲକ୍ଷ୍ମଣଟି ଏହି ତାଙ୍କ କନିଷ୍ଠ ସୋଦର, ଗୌରବର୍ଣ୍ଣ ଦେହ କାନ୍ତି ଦେଖ ତାହାଙ୍କର। ଘଟାଇଛି ବିଧି ଆଣି କର୍ମକୁ ତୋହରି, ଦେଖିବୁ ଏ ଶିବଧନୁ ତୋଳିବେ କିପରି? ମୋହର ମନକୁ ସଖୀ ହେଉଛି ପ୍ରତୀତି, ନିଶ୍ଚୟ ଧନୁ ଭାଙ୍ଗି ହେବେ ତୋର ପତି। ସଖୀ ବାକ୍ୟ ଶୁଣି ସୀତା ବୋଲନ୍ତି ଏସନ, ଶୁଭ ହେଉ ସଖୀ ତୋର କହିବା ବଚନ। ପୁଣି ନିଜ ମନ ମଧ୍ୟେ ବିଚାରିଲେ ସୀତା, ହରଣ ନ କରୁ ଏହା ଦେଖାଇ ବିଧାତା। ସେହି କାଳେ ବାମ ଚକ୍ଷୁ ସ୍ଫୁରିଲା ତାଙ୍କର, ମନମାୟା ଆଗେ ତାହା ପୁଛିଲେ ସତ୍ୱର। ମନୋମାୟା ସଖୀ ବୋଲେ ଏ ଶୁଭ ଅଟଇ, ଏହି ବର ନିଶ୍ଚୟ ପ୍ରାପ୍ତ ହୋଇବ ଗୋ ସହି। ତାହା ଶୁଣି ଆନନ୍ଦିତା ହୋଇଲେ ମୈଥିଳୀ, ଶ୍ରୀରାମ ଲକ୍ଷ୍ମଣ ଦୁହେଁ ଧନୁ ପାଶେ ମିଳି। ଦେଖିଲେ ସେ ମଞ୍ଜୁଷାରେ ମହାନାଗ ପରି, ଶୋଇଅଛି ଶିବଧନୁ ତେଜପୁଞ୍ଜ ଧରି। ଗରୁଡ଼ ପରାଏ ତାଙ୍କୁ ଦଶରଥ ସୁତ, ଧରିବା ପାଇଁକି ମନେ ହୋଇ ହରଷିତ। ବିଶ୍ୱାମିତ୍ର ମୁନିଙ୍କର ମୁଖକୁ ଅନାଇ, ପଚାରିଲେ ରାମଚନ୍ଦ୍ର ବିନୟରେ ତହିଁ। ଆହେ ମୁନି, ଅନୁମତି ପାଇଲେ ତୁମ୍ଭର, ଚଢ଼ାଇବି ଏ ଧନୁରେ ଗୁଣକୁ ସତ୍ୱର। ତାହା ଶୁଣି ବିଶ୍ୱାମିତ୍ର ହୋଇ ଆନନ୍ଦିତ, ବୋଇଲେ ଚଢ଼ାଅ ଗୁଣ ଦଶରଥ ସୁତ। ସେ ମୁନିଙ୍କ ଆଦେଶରେ କୌଶଲ୍ୟା ନନ୍ଦନ, ପୁଷ୍ପ ପରି ଶିବଧନୁ ତୋଳିଲେ ବହନ। ଲକ୍ଷେ ନୃପ ଚାହିଁଥିଲେ ଏକ ଦୃଷ୍ଟି କରି, ସେ ଧନୁରେ ଗୁଣ ଦେଲେ ଅସଙ୍କୋଚେ ଧରି। କର୍ଣ୍ଣମୂଳ ଯାଏ ଗୁଣ ଓଟାରି ଆଣନ୍ତେ, ରଟମଟ ଶବ୍ଦ କରି ପୂରିଲା ଜଗତେ। ବନଶୈଳ ସହିତରେ ଥରିଗଲା ମହୀ, ସ୍ୱର୍ଗପୁରେ ଦେବଗଣ ନ ପାରିଲେ ରହି। ଦିଗ ଉପଦିଗ ସ୍ୱର୍ଗ ମର୍ତ୍ତ୍ୟ ରସାତଳେ, ଅଦ୍ଭୁତ ଶବ୍ଦ ଜାତ ହୋଇଲା ସେ କାଳେ। ବିଶ୍ୱାମିତ୍ର ମହାମୁନି ଶ୍ରୀରାମ ଲକ୍ଷ୍ମଣ, ଜନକ ନୃପଙ୍କୁ ଛାଡ଼ି ଆଉ କେତେ ଜନ। ପଡ଼ିଲେ ସକଳେ ଶୁଣି ଚେତନା ହରାଇ, ଭଗ୍ନ ହେଲା ଶରାସନ ଦୁଇ ଗଡ଼ ହୋଇ। ପୁଣି କିଛି କ୍ଷଣେ ସର୍ବେ ହୋଇଲେ ସଚେତ, ଧନୁ ଭଗ୍ନ ହେବା ଦେଖି ହେଲେ ଆଚମ୍ବିତ। ଆନନ୍ଦ ହୋଇଲେ ସୀତା ସଖୀଗଣ ତୁଲେ, ଶୂନ୍ୟେ ଥାଇ ଦେବଗଣେ ପୁଷ୍ପବୃଷ୍ଟି କଲେ। ଜନକ ନୃପତି ଦେଖି ବହି ଅତି ମୋଦ, ତୁଟିଲା ସନ୍ଦେହ ବୋଲି ହୋଇଲେ ଆନନ୍ଦ। ବିଶ୍ୱାମିତ୍ର ମୁଖ ଚାହିଁ ଅତି ହରଷରେ ବୋଇଲେ, ହେ ମହାମୁନି, ତୁମ୍ଭ କରୁଣାରେ ଧନୁ ଭଗ୍ନ ହେଲା ଆଜି ଦେଖିଲି ନୟନେ। ଏକଥା ହୋଇବ ବୋଲି ନଥିଲା ମୋ ମନେ। କେତେ କେତେ ବୀର ଆସି ମାନହାନି ପାଇ ଯାଇଥିଲେ ସେ ଧନୁରେ ଗୁଣକୁ ନ ଦେଇ। ରାମ ଅଟନ୍ତି ଦଶରଥଙ୍କ କୁମର, ଜାଣିଲି ମୁଁ ବଳ ବୀର୍ଯ୍ୟ ଏବେ ଏହାଙ୍କର। ସାକ୍ଷାତରେ ନାରାୟଣ ପରବ୍ରହ୍ମ ଏହି, ଏ କଥା ନାରଦ ମୋତେ ପୂର୍ବେ ଥିଲେ କହି। ମୋ ନନ୍ଦିନୀ ସୀତା ଅଟେ ସାକ୍ଷାତେ କମଳା, ପତି ରୂପେ ଶ୍ରୀରାମଙ୍କୁ ସେବେ ପାଇଲା। କରିବି ତାହାଙ୍କୁ ମୁହିଁ ରାମଙ୍କୁ ପ୍ରଦାନ, ଆପଣଙ୍କ ସୁଦୟାରୁ ଏହା ହେଲା ଜାଣ। ଅଯୋଧ୍ୟାକୁ ଦୂତ ଏବେ ଦଶରଥ ପ୍ରତି ପଠାଇବି, ଅନୁଜ୍ଞାକୁ ଦିଅ ମହାମତି। ଶ୍ରୀରାମ ଲକ୍ଷ୍ମଣଙ୍କର କୁଶଳ ବାରତା ଏ ବାହାରେ ମଧ୍ୟ ସୀତା ବିବାହ ବ୍ୟବସ୍ଥା। ଦଶରଥ ନୃପ ଆଗେ କହିବି ନିବେଶି, ପୁତ୍ରଙ୍କର ବିବାହକୁ କରନ୍ତୁ ସେ ଆସି। ବିଶ୍ୱାମିତ୍ର ସେ କଥାରେ ଅନୁମତି ଦେଲେ, ଶୁଣି ରାଜା ଦୂତ କରି ମନ୍ତ୍ରୀଙ୍କୁ ପେଶିଲେ। ଅଯୋଧ୍ୟାକୁ ଦୂତ ଗଲା ରାଜା ଆଜ୍ଞା ପାଇ, କହେ ଶୁଭ ଅଶୁଭ ବାର ତାକୁ ନେଇ। ଦଶରଥଙ୍କର ଖେଦ ଓ ଜନକ ରାଜାଙ୍କର ଦୂତ ପ୍ରେରଣ। ଶ୍ରୀରାମଙ୍କୁ ଛାଡ଼ି ଦେଇ ଦଶରଥ ନୃପ ବହୁଦିନ ହୋଇବାରୁ ଲଭିଲେ ସନ୍ତାପ। ବିକଳ ହୋଇଲେ ନୃପ କରି ଅତି ଚିନ୍ତା, ନ ରୁଚଇ ଅନ୍ନ ଜଳ ସବୁ ହେଲା ପିତା। ବିଳମ୍ବ ହେବାର ଦେଖି ଶୋକ ଜଳେ ବୁଡ଼ି ରାଜ ନୀତି ସୁଖ ଭୋଗ କଥା ଦେଲେ ଛାଡ଼ି। କୌଶଲ୍ୟା ସୁମିତ୍ରା ଦୁହେଁ ପୁତ୍ରଙ୍କୁ ସୁମରି ବିକଳ ହୁଅନ୍ତେ ନେତ୍ରୁ ବହେ ଅଶ୍ରୁବାରି। ଏହିପରି କେତେ ଦିନ ଦୁଃଖ ଶୋକେ ରହି ତା ଉତ୍ତାରୁ ଦଶରଥ ନ ପାରିଲେ ସହି, ବଶିଷ୍ଠଙ୍କୁ ଡକାଇଣ ମନ୍ତ୍ରୀଗଣ ତୁଲେ। ବିନୟରେ ତାଙ୍କ ଆଗେ ଏମନ୍ତ କହିଲେ, ଆହେ ଗୁରୁ, ଶ୍ରୀରାମଙ୍କୁ ଛାଡ଼ି ଦେଇ ମୁହିଁ ଶୋକ ଜଳଧିରେ ବୁଡ଼ିଅଛି ଜାଣ ରହି। କ୍ଷୁଧା ନିଦ୍ରା ହେଉନାହିଁ କରି ରାମ ଚିନ୍ତା, ଅନ୍ନ ଜଳ ଆଦି କରି ହୋଇଲାଣି ପିତା। ବିଶ୍ୱାମିତ୍ର ସଙ୍ଗେ ଗଲା ଅସୁରଙ୍କୁ ମାରି, ଏତେ ଦିନ ଯାଏ କିମ୍ପା ନ ଆସିଲା ଫେରି। ନ ଜାଣଇ ଧନୁ ଧରି ଅସୁରଙ୍କୁ ହତ କରିବାକୁ, ବଳତ୍କାରେ ନେଲେ ଗାଧିସୁତ। ତହିଁର ସମ୍ବାଦ କିଛି ନ ଗଲା ତ ଜଣା, କି କରିବି କହ ଗୁରୁ ବୁଦ୍ଧି ହୁଏ ବଣା। ଅଛନ୍ତି ସେ କେଉଁଠାରେ ଜାଣିବି କିପରି, ସନ୍ଦେଶ ବୁଝିବି ଅବା ଦୂତ ପେଶି କରି। ସମସ୍ତେ ବିଚାରି କହ ଏଥିର ଉପାୟ, ରାମ ବିନା ଦହ୍ୟମାନ ହେଉଛି ହୃଦୟ। ଏହିପରି କହୁଁ କହୁଁ ଦଶରଥ ରାଜା ମୋହଗତ ହେଲେ ଯହୁଁ। ଜ୍ଞାନ କରି ତେଜ୍ୟା ମନ୍ତ୍ରୀଗଣେ ଜଳ ସିଞ୍ଚି ଚେତାହାର କରାଇଲେ। ଆଶ୍ୱାସନା କରି ତାଙ୍କୁ ବଶିଷ୍ଠ କହିଲେ ବୋଇଲେ, ହେ ନରପତି, ଛାଡ଼ ତୁମ୍ଭେ ଶୋକ। ଶ୍ରୀରାମଙ୍କୁ ସଙ୍ଗେ ନେଇ ଅଛନ୍ତି କୌଶିକ। ବିଶ୍ୱାମିତ୍ର ଥିବା ଠାରେ କିଛି ଭୟ ନାହିଁ, ଅବଶ୍ୟ ତୁମ୍ଭର ଶ୍ରେୟ କରାଇବେ ସେହି। ଏହିପରି ନୃପ ଆଗେ କହୁଥିଲେ ଗୁରୁ। ପ୍ରବେଶ ହୋଇଲା ଦୂତ ଆସି ମିଥିଳାରୁ। ଅଯୋଧ୍ୟାର ସିଂହଦ୍ୱାରେ ପରବେଶ ହୋଇ ବୋଲେ ଦ୍ୱାରପାଳ, କହ ନୃପ ଆଗେ ଯାଇ, ମିଥିଳା ନଗରୁ ମୋତେ ବିଶ୍ୱାମିତ୍ର ଯତି ଶ୍ରୀରାମଙ୍କ ଶୁଭବାର୍ତ୍ତା ଦେଇ ପେଶିଛନ୍ତି। ଜନକଙ୍କ ଆଦେଶରେ ଆସିଅଛି ମୁହିଁ। ତାହା ଶୁଣି ଦ୍ୱାରପାଳ ବେଗେ ଗଲା ଧାଇଁ। ଦଶରଥ ନୃପ ଆଗେ ଯୋଡ଼ି ବେନି କର, ଜଣାଇଲେ ମିଥିଳାର ଦୂତ ଆସିବାର। ବାରତା ଦେଇ ଅଛନ୍ତି ଶ୍ରୀରାମ ଲକ୍ଷ୍ମଣ। ଶୁଣି କୃତକୃତ୍ୟ ହେଲେ ଅଯୋଧ୍ୟା ରାଜନ। ହଜିବା ଧନକୁ ପାଇ ଦରିଦ୍ର ଯେ ସନେ, ସେହିପରି ଦଶରଥ ଆନନ୍ଦିତ ମନେ। ଦ୍ୱାରୀକୁ ବୋଇଲେ ତାକୁ ଅଣାଅ ଚଞ୍ଚଳ, ଶୁଣିବା ରାମ ଲକ୍ଷ୍ମଣ ଦୁହିଁଙ୍କ କୁଶଳ। ଆଜ୍ଞା ପାଇ ଦ୍ୱାରପାଳ ଚଳିଗଲା ବେଗେ, ସେ ମନ୍ତ୍ରୀଙ୍କୁ ଭେଟାଇଲା। ଆଣି ନୃପ ଆଗେ ନମସ୍କାର କଲା। ମନ୍ତ୍ରୀ ଯୋଡ଼ି ଦୁଇ ହାତ ମାନ୍ୟ କରି ବସାଇଲେ ତାଙ୍କୁ ଦଶରଥ। ସେ ଉତ୍ତାରେ ବିନୟରେ କହଇ ଯେ ମନ୍ତ୍ରୀ, ମିଥିଳାର ଅଧୀଶ୍ୱର ଜନକ ନୃପତି ଆପଣଙ୍କ ପ୍ରତି ଶୁଭ ବାର୍ତ୍ତା ଦେଇ ମୋତେ ପେଶିଛନ୍ତି ବିଶ୍ୱାମିତ୍ର ମୁନି ଅନୁମତେ। ହେ ରାଜନ, ଆପଣଙ୍କ ସମସ୍ତ କୁଶଳ ପୁଛିବାକୁ କହିଛନ୍ତି ଜନକ ଭୂପାଳ। ଏ ବାହାରେ କହିଛନ୍ତି ବିଶ୍ୱାମିତ୍ର ତୁଲେ, ଶ୍ରୀରାମ ଲକ୍ଷ୍ମଣ ଦୁହେଁ ଅଛନ୍ତି କୁଶଳେ। ଅଯୋଧ୍ୟାରୁ ଯିବାବେଳେ ବାଟରେ ତାଡ଼କା ଅସୁରୀ ବିନାଶ କଲେ ରାମଚନ୍ଦ୍ର ଏକା। ସିଦ୍ଧାଶ୍ରମେ ବିଶ୍ୱାମିତ୍ର ଯଜ୍ଞ ରକ୍ଷା କଲେ। ବିଘ୍ନକାରୀ ନିଶାଚରେ ବହୁତ ମାରିଲେ। ସୁବାହୁର ପ୍ରାଣ ନେଇ ମାରୀଚ ଦୈତ୍ୟକୁ ଉଡ଼ାଇଲେ ରାମଚନ୍ଦ୍ର ପେଶି ନାରାଚକୁ। ସୁବାହୁର ଯେତେ ଥିଲେ ଅନୁଚରଗଣ, କିଞ୍ଚିତ ସମରେ ତାକୁ ବଧିଲେ ଲକ୍ଷ୍ମଣ। ଅମାନୁଷ କର୍ମ କରି ତୁମ୍ଭ ବେନି ସୁତେ ମିଥିଳାକୁ ଯାଉଥିଲେ ମୁନିଙ୍କ ସଙ୍ଗତେ। ଗୌତମ ଋଷିଙ୍କ ନାରୀ ଅଟନ୍ତି ଅହଲ୍ୟା, ଶାପ ପାଇ ବହୁ କାଳୁ ହୋଇଥିଲେ ଶିଳା। ଚରଣର ଧୂଳି ଦେଇ ଶ୍ରୀରାମ ତାହାଙ୍କୁ ଶାପମୁକ୍ତ କରିଦେଲେ ପୂର୍ବ ଶରୀରକୁ। ସେ ଉତ୍ତାରୁ ଗଙ୍ଗା ନଦୀ ପାର ହେଲା ବେଳେ ନାବିକକୁ ଅଣିମାଦି ଐଶ୍ୱର୍ଯ୍ୟ ଦେଲେ। ଏ ବାହାରେ ମଧ୍ୟ କହି ଅଛନ୍ତି ଜନକ, ମୋ ଗୃହରେ ବହୁକାଳ ଥିଲା ଯେ କାର୍ମୁକ, ସେ ଧନୁକୁ ପଣ କରି ରଖିଥିଲି ମୁହିଁ। ଯେ ଜନ ଏଥିରେ ଗୁଣ ପାରିବ ଚଢ଼ାଇ, ସେହି ଏକା ମୋର ସୀତା କନ୍ୟା ବିଭା ହେବ। ଏକଥା ତ ଆପଣଙ୍କୁ ପୂର୍ବୁ ଜଣାଥିବ। ସେ ସକାଶେ ବହୁ କଷ୍ଟ ପାଇଥିଲି ମୁହିଁ। କେତେ ନୃପ ଲୋଭେ ଆସି କନ୍ୟା ନେବା ପାଇଁ ଅପମାନ ପାଇଗଲେ, ନ ପାରିଲେ ଟେକି। ମହାମହାବୀରମାନେ ଯାଇଥିଲେ ଶଙ୍କି। ପୁଣ୍ୟକର୍ମା ବିଶ୍ୱାମିତ୍ର ମୁନିଙ୍କ ସଙ୍ଗରେ ଆପଣଙ୍କ ଦୁଇ ପୁତ୍ର ଆସି ମୋର ପୁରେ। ନୃପ ସଭା ଅଗ୍ରତରେ ଭାଙ୍ଗି ସେ ଧନୁକୁ ପଣ ପୂର୍ଣ୍ଣ କରି ମୋର ତୋଷିଲେ ମନକୁ। ଆପଣଙ୍କ ଅନୁମତି ପାଇଲେ ତୋଷରେ ସୀତା କନ୍ୟା ସମର୍ପିବି ଶ୍ରୀରାମଙ୍କ କରେ। ଏହେତୁରୁ ମିଥିଳାକୁ ଆସନ୍ତୁ ଆପଣ, ଦେଖିବେ ଏଠାରେ ଆସି ଶ୍ରୀରାମ ଲକ୍ଷ୍ମଣ। ବିବାହ ଉତ୍ସବ ଶୁଭେ କରିବେ ଏଠାରେ, ପୁତ୍ରବଧୂ ସଙ୍ଗେ ଘେନି ଯିବେ ହରଷରେ। ଏ କଥାକୁ ବିଶ୍ୱାମିତ୍ର ମୁନି ଅନୁମତେ ଜନକ ନୃପତି କହି ପେଶିଛନ୍ତି ମୋତେ। ଆପଣଙ୍କ ଇଚ୍ଛା ଏବେ ହେଉଅଛି ଯାହା, ସେ କଥା କରନ୍ତୁ ମନେ ଭାବି ନରନାହା। ଏହିପରି ଜନକଙ୍କ ଦୂତ ମୁଖବାଣୀ ପୁଲକିତ ଅଙ୍ଗ ହେଲେ ଦଶରଥ ଶୁଣି। ବହୁମୂଲ୍ୟ ଅଳଙ୍କାର ରତ୍ନ ବସ୍ତ୍ର ଦେଇ ସେ ଦୂତକୁ ସତକାର କଲେ ତୋଷ ବହି।
ସେ ଉତ୍ତାରୁ ମନ୍ତ୍ରୀଙ୍କର ମୁଖ ଚାହିଁ ରାଜା ପଚାରିଲେ ଆନନ୍ଦରେ ଫୁଲାଇଣ ମଜା। ବିଶ୍ୱାମିତ୍ର ମୁନି ସଙ୍ଗେ ଶ୍ରୀରାମ ଲକ୍ଷ୍ମଣ ମିଥିଳା ନଗରେ ଯାଇ ରହିଛନ୍ତି ଜାଣ। ଶ୍ରୀରାମର ପରାକ୍ରମ ଜନକ ନୃପତି ଦେଖି କନ୍ୟା ଦେବା ପାଇଁ ଦୂତ ପେଶିଛନ୍ତି। ଏଥିପାଇଁ ସୁବିଚାର କର। ମନ୍ତ୍ରୀଗଣ ଜନକ ସଙ୍ଗତେ କଲେ, ଆମ୍ଭେ ବନ୍ଧୁପଣ ହୋଇବ କି ଉପଯୁକ୍ତ ନ ହେବ ତା କହ। ତାହା ଶୁଣି ମନ୍ତ୍ରୀଗଣେ ବହି ଅତି ସ୍ନେହ ବଶିଷ୍ଠଙ୍କୁ ଆଦି କରି ଯେତେ ତହିଁ ଥିଲେ ଭଲ ହେବ ଏହା କର ସକଳେ କହିଲେ। ଆନନ୍ଦ ହୋଇଲେ ଶୁଣି ରାଜା ଦଶରଥ ମନ୍ତ୍ରୀ ମୁଖ ଚାହିଁ ପୁଣି କହିଲେ ଏମନ୍ତ, କାଲି ପ୍ରଭାତରେ ଯିବା ମିଥିଳା ନଗରୀ ସୈନ୍ୟଗଣ ସହିତରେ ରଥ ସଜ କର। ଏତେ କହି ଦଶରଥ ଅନ୍ତଃପୁରେ ଗଲେ। ବୋଲେ ରାଣୀମାନଙ୍କୁ ଯାଇ ଆଗରେ କହିଲେ ଦଶରଥ ରାଜାଙ୍କ ମିଥିଳା ଯାତ୍ରା। ନିଦ୍ରା ଛାଡ଼ି ଦଶରଥ ସେ ଦିନ ରାତ୍ରିରେ ତିଳେ ନିଦ୍ରା ନ ଲଭିଲେ ମନ ହରଷରେ। ପ୍ରଭାତ ହୁଅନ୍ତେ ରାଜା ଉଠିବାର ଜାଣି ପାତ୍ର ମନ୍ତ୍ରୀ ବନ୍ଧୁଗଣ ଭେଟିଲେ ସେକ୍ଷଣି। ସେମାନଙ୍କ ପରିବୃତ ଦଶରଥ ହୋଇ ସୁମନ୍ତ୍ରକୁ ଆଜ୍ଞା ଦେଲେ ସୈନ୍ୟ ସାଜ ଯାଇ। ଧନରତ୍ନ ସଙ୍ଗେ ଘେନି ଗନ୍ତାୟତମାନେ ରକ୍ଷାକାରୀ ସହିତରେ ଯାଆନ୍ତୁ ସୁମନେ। ଅଶ୍ୱଗଜ ସହିତରେ ଚତୁରଙ୍ଗ ବଳ ସେନାପତିମାନେ ଘେନି ଆସନ୍ତୁ ଚଞ୍ଚଳ। ଦିବ୍ୟଗୀତ ବାଦ୍ୟକାରୀ ଆଦି ଯେତେ ଛନ୍ତି ମିଥିଳାକୁ ଯିବା ପାଇଁ ଆସନ୍ତୁ ଝଟତି। ଶିବିକା ସ୍ୟନ୍ଦନ ଆଦି ଯେତେ ଯାନ ଅଛି ସୁସଜ୍ଜିତ କରି ତାହା ଆଣ ବାଛି ବାଛି। ଗୁରୁଦେବ ବଶିଷ୍ଠଙ୍କୁ ଋଷିଗଣ ତୁଲେ ଉତ୍ତମ ଯାନରେ ନେଇ ବସାଇବ ଭଲେ। ଏ ବାହାରେ ମୋର ନିଜ ରଥ ସଜ କର, ବେଗ ହୋଇଯିବା ଆଉ ବିଳମ୍ବ ନ କର। ଆଜ୍ଞା ପାଇ ମନ୍ତ୍ରୀଗଣ କଲେ ସେହିପରି। ଦଶରଥ ନୃପ ପୁତ୍ର ଭାରିଯାଙ୍କୁ ଧରି ରଥେ ବସି ଶୁଭ ଲଗ୍ନେ କଲେ ଅନୁକୂଳ। ଚଉପାଶେ ବେଢ଼ି ତାଙ୍କୁ ଗଲେ ସୈନ୍ୟବଳ। ଚାରିଦିନ ପଥ ବାହି ମିଥିଳା ନଗରେ ପ୍ରବେଶ ହୋଇଲେ ରାଜା ନିଜ ସୈନ୍ୟ ସହିତରେ। ଦଶରଥ ଆଗମନ ଦୂତ ମୁଖୁ ଶୁଣି ଜନକ ନୃପତି ପୂଜା ଦ୍ରବ୍ୟମାନ ଘେନି ଅର୍ଦ୍ଧବାଟୁ ପାଛୋଟାଇ ତାଙ୍କୁ ଘେନିଗଲେ। ଯଥାମାନ୍ୟ ପୂଜା କରି ଆନନ୍ଦେ କହିଲେ, ଆପଣଙ୍କୁ ଦେଖିକରି ବିଚାରୁଛି ମୁହିଁ, ଭାଗ୍ୟ ବଳେ ମୋତେ ଏହା ଘଟାଇଛି ବିହି। ପବିତ୍ର ହୋଇଲା ଆଜି ମିଥିଳା ନଗର। ପୂର୍ବ ପୁଣ୍ୟ ତୁମ୍ଭ ସଙ୍ଗେ ବନ୍ଧୁ ହେଲା ମୋର। ଶ୍ରୀରାମଙ୍କ ସକାଶରୁ ଏସବୁ ସୁଲଭ ହୋଇଅଛି ତୁମ୍ଭ ଆମ୍ଭ ବନ୍ଧୁତ୍ୱ ଦୁର୍ଲଭ। ଏ ବାହାରେ ବଶିଷ୍ଠାଦି ଦ୍ୱିଜଙ୍କୁ ଦର୍ଶନ ପାଇଲି ମୁଁ ତୁମ୍ଭ ଯୋଗେ। ଅଯୋଧ୍ୟା ରାଜନ ଯେତେ ବିଘ୍ନ ଥିଲା କନ୍ୟାଦାନ ବିଷୟରେ ତାହା ସବୁ ଦୂର ହେଲା ତୁମ୍ଭ ଦର୍ଶନରେ। ବଳବନ୍ତ ବୀର ନାହିଁ ରାଘବଙ୍କ ପରି, କୃତାର୍ଥ ହୋଇଲି କନ୍ୟା ସମ୍ବନ୍ଧ ମୁଁ କରି। କାଲି ମୋର ଯଜ୍ଞ ବିଧି ସମାପନ ହେବ, ସେ ଉତ୍ତାରୁ କରାଇବା ବିବାହ ଉତ୍ସବ। ଦଶରଥ ରାଜା ଶୁଣି ଜନକ ବଚନ ବୋଇଲେ, ମୁଁ ପୂର୍ବେ ଏହା ହୋଇ ଶୁଣି ଅଛି ଜାଣ। ବିଧାତାର ଆୟତ୍ତରେ ସକଳ ଘଟଇ, ସେ କଥାରେ କହିବାକୁ କିଛି ଆଉ ନାହିଁ। ଆପଣ ଯା କହିବେ ତା ଆମ୍ଭ ସମାଧାନ, ଏ କଥାରେ ଅଣୁମାତ୍ର ନ ବିଚାର ଆନ। ଦଶରଥ ରାଜାଙ୍କର ଧର୍ମପୂର୍ଣ୍ଣ ବାଣୀ ଶୁଣି ବିସ୍ମୟ ଲଭିଲେ ଜନକ ନୃମଣି। ଏହିପରି ଦୁଇ ନୃପ ମୁନିଗଣ ତୁଲେ ପରସ୍ପରେ କଥା ହୋଇ ନିଶି ପୁହାଇଲେ। ଆର ଦିନ ପ୍ରଭାତରେ ଶ୍ରୀରାମ ଲକ୍ଷ୍ମଣ ପିତାଙ୍କର ପାଦେ ଯାଇ କଲେ ଦର୍ଶନ। ପୁତ୍ରଙ୍କୁ ଦେଖିଣ ରାଜା ହୋଇଲେ ସନ୍ତୋଷ। ଜନକ ନୃପତି ଯଜ୍ଞ କର୍ମ କରି ଶେଷ ବିଭାଘର ଦ୍ରବ୍ୟ ସବୁ କଲେ ଆୟୋଜନ। ରାମପାଦ ଚିନ୍ତି କହେ ଭକ୍ତ ଦୀନହୀନ। ପାରି ହେବୁ ଯେବେ ଏ ଭବ ସାଗରୁ, ହରି ହରି ନାମ ଭଜରେ। ହରି ଦୟାମୟ କରୁଣା ବାରିଧି, ନନ୍ଦରଙ୍କ ନିଧି ଭଜରେ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।